କେମିତି ଅଛ?
ଭଲ ଅଛି ଅପା, ଆପଣ କେମିତି ଅଛନ୍ତି?
ଭଲ ଅଛି।
ବସନ୍ତୁ। ବହୁତ ଦିନ ପରେ ଅପା ଆପଣଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା, ମାନେ ନିଜର ନିଜର ପୁଣି ଫିଲ୍ ହେଲା ଶୋକୁ ଆସିଲା ପରେ। ଅପା କୁହନ୍ତୁ, କେମିତି କ'ଣ ଅଛନ୍ତି ଏଇ କରୋନା ପିରିୟଡ଼ରେ, ଆପଣ କେମିତି କ'ଣ ସର୍ଭାଇଭ୍ କଲେ?
ମୁଁ ଭଲରେ ଅଛି। କରୋନା ବେଳକୁ ତ ତୋ ପାଇଁ ମୁଁ ଆରମ୍ଭ ହେଇଥିଲା। ତୋ ପାଇଁ ମୁଁ ବେଳକୁ ମାର୍ଚ୍ଚରୁ ବୋଧେ ଲକଡାଉନ୍ ହେଲା ନା, ମାର୍ଚ୍ଚରୁ। ସେଇ କିଛି ସମୟ ସୁଟିଂ ବି ବନ୍ଦ ହେଲା। ତାପରେ ନିଜେ ଯେତିକି ଜାଗ୍ରତରେ ରହିହେବ ସେସବୁ ଚେଷ୍ଟା କଲି। ତମେ କେମିତି ଅଛ? ତମେ ବି ତ ସୁଟିଂରେ ବ୍ୟସ୍ତ, ଦେଖା ହିଁ ହଉନି।
ଆଜ୍ଞା, ହଁ ଅପା, ଘରେ ଥିଲି ଆଉ ପରିବାର ଲୋକଙ୍କ ସହିତ ଥିଲି, ଆଉ ଯାହା ଫୋନ୍ ମାଧ୍ୟମରେ ଆପଣଙ୍କ ସହିତ ବି କଥା ହେଇଛି, ବହୁତ ଲୋକମାନଙ୍କ ସହିତ କଥା ହେଇଛି। ଟିକେ କଷ୍ଟ ଲାଗିଲା ଯେ କି ଏତେ ବଡ଼ ସିଚୁଏସନ୍ ଆମେମାନେ ସମସ୍ତେ ଫେସ୍ କରୁଛୁ। 2020ଟା ବହୁତ ଖରାପଲି ଗଲା, କିନ୍ତୁ ଠାକୁରଙ୍କୁ ଡାକୁଛୁ ସମସ୍ତେ ଭଲରେ ପୁଣି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏଇଆ ହିଁ ଚାହୁଁଛୁ। ଆଉ ବହୁତ ଦିନ ପରେ ଅପା ଦେଖା ହେଲା ଆପଣଙ୍କ ସହିତ, ମୋତେ ବହୁତ ଖୁସି ଲାଗୁଛି। ଅପା, ଆମେ ଚିଟ୍ ଚାଟ୍ ଶୋକୁ ଆସିଛୁ ଆଉ ମୋର କିଛି ବି ଧାରଣା ନାହିଁ, ମାନେ ନଲେଜ ନାହିଁ ଏଠି କ'ଣ ହୁଏ, କିନ୍ତୁ ଦୁଇଟା ଜିନିଷ ଥୁଆ ହେଇଛି ଏଠି, ଚେକ୍ କରିବି ଅପା, ଆପଣ ଯଦି ପରମିସନ୍ ଦେବେ।
ଆରେ, ତାଙ୍କ ଜିନିଷ ଆମର ପାଇଁ ରଖିଥିବେ ଦେଖ।
କ୍ୱେଶ୍ଚିନ୍ ଅଛି ବହୁତ ସାରା ଆପଣଙ୍କ ପାଇଁ, ମୁଁ ପଚାରୁଛି ଅପା।
ନିଶ୍ଚୟ।
ହଁ, ଲେଖା ହେଇଛି ଅପା, ଆପଣଙ୍କ ସମୟରେ, ମାନେ ଆପଣଙ୍କ ଟାଇମରେ ଝିଅମାନଙ୍କୁ ଫିଲ୍ମରେ ଅଭିନୟ, ମାନେ ଝିଅମାନଙ୍କର ଫିଲ୍ମରେ ଅଭିନୟକୁ ଲୋକ କେମିତି ଗ୍ରହଣ କରୁଥିଲେ?
ଜମାରୁ ଭଲରେ ଗ୍ରହଣ କରୁନଥିଲେ, କାରଣ ଫିଲ୍ମ ପାଇଁ କାହାରିକୁ ବି ଡାକିବା ପାଇଁ ଗଲେ ଆଗରୁ ହିଁ ତଡ଼ି ଦେଉଥିଲେ।
କାହିଁକି ଅପା?
ଜଣା ନାହିଁ, ସମସ୍ତଙ୍କର ଗୋଟେ ଚିନ୍ତାଧାରା ଭିନ୍ନ ଭିନ୍ନ ରକମର ନା। କିଏ ଚାହୁଁଥିବ କିଛି ସର୍ଭିସ କରିବ, କିଏ ଚାହୁଁଥିବ ବାହା ହେଇଯିବ, ଏମିତି ବିଭିନ୍ନ ରକମର ମନୋଭାବ ସମସ୍ତଙ୍କର ଥାଏ। ତ ଆକ୍ଚୁଆଲି ଆର୍ଟ ଲାଇନକୁ ଆସିବା ପାଇଁ ସମସ୍ତେ ଚାହିଁଲେ ବି ଆସି ବି ପାରନ୍ତିନି। ତାଙ୍କ ଘରର ବି କିଛି ପ୍ରେସର ଥାଏ, ସୋସାଇଟିର ବି କିଛି ଗୋଟେ, ମାନେ ସେମାନଙ୍କର ବି ଦୃଷ୍ଟିକୋଣଟାକୁ ବିଷୟରେ ବେଶୀ ଭାବିବା ଦରକାର। ତ ସେଇ ସବୁ ଭାବିକି ଲୋକ ଆଗରୁ ହିଁ ଡରିକି ମୂଳରୁ ସେ ଲାଇନକୁ ଯିବା ପାଇଁ ଚାହୁଁନଥିଲେ।
ନାୟିକା ନ ହୋଇ ଚରିତ୍ରାଭିନୟ ଆଡ଼କୁ କାହିଁକି ଆସିଲେ? ମାନେ ଆପଣ ହିରୋଇନ କ୍ୟାରେକ୍ଟର କ'ଣ ପାଇଁ ଭାବି ନାହାନ୍ତି ଆଜି ପର୍ଯ୍ୟନ୍ତ?
ଆକ୍ଚୁଆଲି ଆକ୍ଟିଂ କଥା ଭାବିନଥିଲି। ଯେତେବେଳେ ବି ଅଭିନୟର, ମାନେ ଅଭିନୟ କରିବି ବୋଲି ଯେତେବେଳେ ନିଷ୍ପତ୍ତି ନେଲି, ତାପରେ ଭାବିଲି ଯେ ଲାଇଫଟାକୁ, ମାନେ ସୋସାଇଟିରେ ଅଛୁ ମାନେ ନିହାତି କିଛି ନା କିଛି ଗୋଟେ ଜିନିଷର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଆର୍ଟ ଲାଇନକୁ ତ ଲୋକ କେମିତି ଭଲ ପାଆନ୍ତି ସେଟା ସମସ୍ତେ ଜାଣିଥିଲୁ ସେତେବେଳେ ସମୟରେ।
ସେତେବେଳେ, କିନ୍ତୁ ଏବେ ତ ଲୋକ ବହୁତ ଭଲ ପାଉଛନ୍ତି, ଆଉ ମାନେ ଆଜିକାଲିକା ଜେନେରେସନ ପିଲାମାନଙ୍କୁ ବି ଟିକେ ସ୍କୋପ ମିଳୁଛି।
ସେତେବେଳେ ମୋର ବୁଦ୍ଧି କମ ଥିଲା ନା, ସେତେବେଳେ ମୁଁ ଭାବୁଥିଲି ଯେ ଏମିତି ଗୋଟେ ରୋଲ କରିବି ଯେମିତି କାହାକୁ କିଛି କହିବାର ସୁଯୋଗ ନଥିବ।
ନଥିବ।
ତ ସେଇଥିପାଇଁ ମା ରୋଲ ହିଁ କରିବି ବୋଲି ମୁଁ ଆରମ୍ଭରୁ ନିଷ୍ପତ୍ତି ନେଇକି ହିଁ ମା ରୋଲ କରିଛି।
ପ୍ରେମ ଓ ବିବାହର ମୂଲ୍ୟ ଆଧୁନିକ ଯୁଗରେ ବଢିଛି ନା କମିଛି?
ପ୍ରେମଟା ସତରେ ବହୁତ, ମାନେ ବହୁତ ଭଲ ଜିନିଷ। ପ୍ରେମ ମାନେ ଆରମ୍ଭରୁ ଅଛି, ଆଜି ଯାଏ ବି ଅଛି। ପ୍ରେମଟା ବଞ୍ଚିକି ଅଛି ବୋଲି ଆମେମାନେ ସମସ୍ତେ ଅଛୁ। ପ୍ରେମର ଭିନ୍ନ ଭିନ୍ନ ରୂପ ଥାଏ। ମା ଛୁଆର ପ୍ରେମ, ଭାଇ ଭଉଣୀର ପ୍ରେମ, ଗୁରୁ ଶିଷ୍ୟଙ୍କ ପ୍ରେମ। ତ ସେଇ ପ୍ରେମ ଗୁଡ଼ାକ ଠିକ୍ ଠିକ୍ ବୁଝିକି ଆମେ ଯଦି ଚଳିବା, ତାହେଲେ ପ୍ରେମର ମହତ୍ଵ ବହୁତ
ବହୁତ ଉପରକୁ ବଢିଯିବ। ବଢ଼ିଆ କଥା ଆପଣ କହିଲେ, କିନ୍ତୁ ମୁଁ ଗୋଟେ ଦୁଃସାହସ କରୁଛି ଆଜି, ଆପଣ ରାଗିବେନି, କ୍ଷମା କରିବେ ମୋତେ।
ଠିକ୍ ଅଛି, କୁହ।
ଆପଣ କାହିଁକି ମ୍ୟାରେଜ କରିନାହାନ୍ତି, ମାନେ ଭାବି ନାହାନ୍ତି ମ୍ୟାରେଜ କଥା?
ମୁଁ ପିଲାବେଳେ ହିଁ ବାହା ହେବାକୁ ମୁଁ ଇଚ୍ଛା କରୁନଥିଲି। ମୋର ପିଲାବେଳରୁ ହିଁ ସେଇଟା ହିଁ ମାନେ ଉଦ୍ଦେଶ୍ୟ ଥିଲା। ହୁଏତ କାରଣଟା ଶୁଣିଲେ ମାନେ ଜାଣିବା ପାଇଁ ନିହାତି ଆଗ୍ରହ ହଉଥିବ, କାହିଁକି, କାରଣଟା କ'ଣ। ମାନେ ସମସ୍ତେ ଭାବନ୍ତି ଯେ ମୁଁ ବହୁତ ରୁକ୍ଷ ଥିବି ବୋଲି, କିନ୍ତୁ ମୁଁ ଭଲ ପାଇବାରେ ବହୁତ ଇଏ, କେବେ ବି କାହାରି ପାଇଁ କେବେ ଅବହେଳା କରିନି କି କିଛି ନାହିଁ। ସ୍ନେହ ଭଲ ପାଇବା ଯେମିତି ଦବା କଥା ଯେତିକି, ସେଟା ମୁଁ କରେ।
ସ୍ତ୍ରୀ ହେଇଥିଲେ ବି ବହୁତ ଭଲ ସ୍ତ୍ରୀ ହେଇଥାନ୍ତି ବୋଲି ଲୋକମାନେ କୁହନ୍ତି, ମୋର ଭଲ ପାଇବା, ମୋର ମାନେ ଯତ୍ନ ଦେଖିକି। କିନ୍ତୁ ଭଲ ପାଇକି ବାହା ହେଇକି ଗୋଟେ ଜାଗାରେ ଗୋଟିଏ ପରିବାରରେ ରହିଯିବ, ସେଟା ବି ମାନେ ମୋ ଦ୍ୱାରା ହେଇପାରିବ ନ ହେଇପାରିବ, ସେମିତି ବି ଗୋଟେ ଇଏ ଥିଲା। ଆଉ ମାନେ ସାମାଜିକ ସ୍ଥିତି ଆଉ ଏସବୁକୁ ଦେଖିକି, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସ୍ନେହ ଭଲ ପାଇବା ରହିବା କଥା, ସେଗୁଡ଼ାକ ବି ବହୁତ ବ୍ୟତିକ୍ରମ ବହୁତ ପରିବାରରେ ହବା ବି ଦେଖିଛି। ତ ସେଇ ସବୁ ପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଯେ ବାହାସାହା ହେଇକି ନିଜେ କୋଉଠି ବାନ୍ଧି ହେଇକି ରହିବିନି, ନିଜ ଘରେ ରହିକି ମୁଁ ମୋର ମାନେ ଏମିତି ଫ୍ରି ଆଉ ମାନେ ଫ୍ରିଡମର ସହିତ ରହିବି।
ନିଜ ଲୋକମାନଙ୍କ ସହିତ ରହିବେ ଆଉ ସମସ୍ତଙ୍କୁ ଭଲ ପାଇବା ଦେବେ, ଯୋଉଟାକି ଦେଇ ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ସୁଜାତା ଆନନ୍ଦ, ଗ୍ଲୋରିଆ ମହାନ୍ତି, ଗୀତା ଦତ୍ତ, ଅନିତା ଦାସ, ନମ୍ରତା ଦାସ ଓ ଆପଣଙ୍କ ଭିତରେ ପ୍ରତିଯୋଗିତାର ମନୋଭାବ ଥିଲା କି?
ମୋ ଆଡ଼ରୁ ତ ମୁଁ କେବେ ବି ଫିଲ୍ କରିନି। ମୁଁ କାହାରିକୁ କେବେ ବି ମୋର ପ୍ରତିଯୋଗୀ ବୋଲି ଭାବିନି। ଗ୍ଲୋରିଆ ମାଉସୀ ଯିଏ, ତାଙ୍କ ସହିତ ତ ବହୁତ ପାରିବାରିକ ସମ୍ପର୍କ, ମୋର ବାପାଙ୍କର ସାଙ୍ଗ ଥିଲେ ସେ, ଆଉ ଆଜି ଯାଏ ସେ ସମ୍ପର୍କ ଅଛି। ସୁଜାତା ଭାଉଜଙ୍କ ସହିତ ବି ବହୁତ ଭଲ ସମ୍ପର୍କ, ସେମାନେ ବି ମାନେ ବହୁତ ଭଲ ପାଇଛନ୍ତି ମୋତେ। ଅନିତା ଆପା ପରେ ମୋର ବଡ଼ ଭାଇ ବାହା ହେଲା ପରେ ଜାଣିଲି ଯେ ସେ ଆମ ରିଲେଟିଭ ହେବେ, ତ ସେ ବି ସ୍ନେହ ଭଲ ପାଇବା ବହୁତ ଦେଇଛନ୍ତି। ନମ୍ରତା ଆପା ବି ବହୁତ ଭଲ ପାଆନ୍ତି ମୋତେ। ଗୀତା ଦତ୍ତ ଯିଏ, ସିଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡଙ୍କ ଶାଶୁ ହେବେ, ତାଙ୍କ ଜ୍ୱାଇଁ ଯିଏ ସେ ମୋର ଭଲ ସାଙ୍ଗ। ତ ତାଙ୍କ ସହିତ, ଏଇ କେତେ ଜଣଙ୍କ ସହିତ ମୁଁ ବହୁତ ବେଶୀ ଭାବରେ ଜଡ଼ିତ।
ଜଡ଼ିତ।
ଆଉ କେବେ ଆମେ ନିଜ ମାନେ କେହି କାହାର ପ୍ରତିଦ୍ୱନ୍ଦ୍ୱୀ ବୋଲି ନା ସେମାନେ ଭାବିଛନ୍ତି ନା ମୁଁ ଭାବିଛି।
ନା, ଏଇଟା ମୁଁ ବି କହିବି, ଆପଣ କେବେ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବି ପାରିବେନି। ମୁଁ ଯେତିକି ଜାଣିଛି, ଆପଣ ସମସ୍ତଙ୍କୁ ପରିବାର ଭାବିକି ନେଇକି ଚାଲନ୍ତି।
ହଁ, ଯାହା ପାଇଁ ଯୋଉ ଭୂମିକା ଦିଆହେଇଛି ସେ ସେଇଟା କରିଦେଲେ ଗଲା। ତ ଏମିତି ପର୍ସନାଲି କୌଣସି ମାନେ ଖରାପ ସମ୍ପର୍କ ରହିବା କି କ'ଣ ଭଲ ପାଇବା ନାହିଁ କି ଈର୍ଷାନ୍ୱିତ ହେବା, ସେସବୁ ସେମାନଙ୍କ ପାଖରେ ବି ମୁଁ ଦେଖିନି କି ମୁଁ ବି ମୋ ଆଡ଼ୁ କେବେ କାହାକୁ ଦେଖେଇନି।
ସେଟା feel କରିନାହାନ୍ତି। ଆଜ୍ଞା, ଏଇ ଭିତରେ ମାନେ ଏଇ ସବୁ ଭିତରେ ଆପଣ ତ ସବୁବେଳେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି, ଦର୍ଶକମାନଙ୍କର ମନକୁ ବି କିଣିଛନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ଲୋକମାନେ ଆପଣମାନଙ୍କୁ ବହୁତ ଭଲ ମାନେ ଭଲ ପାଇବା ଦେଇଛନ୍ତି। ସେଇ ଟାଇମ୍ର ଯେଉଁ ହିରୋଇନ୍ ମାନେ ଥିଲେ, ମାନେ ମୋର ଗୁରୁ ମାନେ, ମାନେ ମୋଠୁ ଯେଉଁମାନେ ବଡ଼ ଥିଲେ, ମୁଁ ଦୁଃସାହସ କରୁଛି ପଚାରୁଛି, ଆପଣମାନଙ୍କ ଭିତରେ ସେଇ ସବୁ ମାନେ କେବେ କେବେ ବି ମାନେ ଖଟା ମିଠା ରିଲେସନ୍ ହେଇନି? ମାନେ କେମିତି କହିଲେ ବାପା, ମାନେ ସେମିତି ପ୍ରତିଦ୍ୱନ୍ଦ୍ୱୀ ଟାଇପ୍ର କି ଭାବିବା, ମାନେ ମୁଁ ହିରୋଇନ୍ କ୍ୟାରେକ୍ଟର କରୁଛି, ସେ ଗୋଟେ ମାନେ ଚରିତ୍ର ଅଭିନୟ କରୁଛନ୍ତି, ସେମିତି କିଛି ରିଲେସନ୍ ଆପଣ ଫିଲ୍ କରିଛନ୍ତି କେବେ?
ଯେମିତି ଘର ଗୋଟେ ପରିବାର, ଆମେ ଯୋଉ ଫିଲ୍ମଟା କରୁ ସେଟା ବି ଗୋଟେ ମାନେ ପରିବାର ଭଳିଆ ହିଁ। କାହାକୁ କୋଉ ଭୂମିକା ଦିଆ ହେଇଥାଏ, କେତେବେଳେ ଅଜାଣତରେ ଆମେ ସେଇ ଲୋକଟାକୁ ସତରେ ପୁଅ ଭଳିଆ ଝିଅ ଭଳିଆ ଭଲ ପାଇଯାଉ। ତ ନାୟିକା ଯୋଉ ଜିନିଷଟା, ନାୟକ ନାୟିକା, ସେମାନେ ଯଦି ମିଶିବା ପାଇଁ ଚାହିଁବେ ସେମାନେ ବି ମିଶି ପାରିବେ।
ନାୟିକା।
ତାଙ୍କ ପାଖରେ ସମୟ ବି କମ୍ ଥାଏ, ତାଙ୍କର ମାନେ ଯୋଗଦାନଟା ସେଇ ୱାଡ଼େ ବେଶୀ ଥାଏ। ତ ଯେତିକି ସମୟ ଆସନ୍ତି ସେମାନେ ବି ମିଶିବା ଉଚିତ। କିଛି କିଛି ଆର୍ଟିଷ୍ଟ ମିଶନ୍ତି ବି, କାହା ଭିତରେ ସେଇ ଯୋଉ ଅଭିମାନ ଗର୍ବଟା ନଥାଏ କିଛି କିଛି ଆର୍ଟିଷ୍ଟ ମାନଙ୍କ ଭିତରେ।
ନଥାଏ।
ଆଉ କିଛି କିଛି ନୂଆ ନୂଆ ଯେଉଁମାନେ ଆସିଥାନ୍ତି, ସେମାନେ ଦୁନିଆଟାକୁ ଏତେଟା ଚିହ୍ନି ନଥାନ୍ତି, ଆର୍ଟିଷ୍ଟ ମାନେ କିଏ କେମିତି ଜାଣିନଥାନ୍ତି, ବେଳେବେଳେ ଭୁଲ ଭାଲ ଟିକେ ଇଏ କରନ୍ତି, ଯୋଉଟାକି ସ୍ୱାଭାବିକ, ସେଟା କିଛି ଅଜଣା ଜିନିଷ ନୁହେଁ, କିନ୍ତୁ ତା ଦ୍ୱାରା ଅଭିନୟ ଉପରେ ବହୁତ ଏଫେକ୍ଟ ପଡ଼େ।
ସ୍ୱାଭାବିକ କଥା। ଓଡ଼ିଆ ସିନେମା ଏତେ ବର୍ଷ ଭିତରେ କ'ଣ ହରେଇଛି ଆଉ କ'ଣ ପାଇଛି?
ହରେଇବା ପାଇବା, ଫିଲ୍ମ ବିଷୟରେ ଯଦି କୁହାଯାଏ, ଫିଲ୍ମରେ ମାନେ ବହୁତ ଭଲ ଭଲ କଳାକାର ଆଜି ଏବେ ଆମ ଗହଣରେ ନାହାନ୍ତି। ସାମୁଏଲ ସାହୁ, ବ୍ୟୋମକେଶ ତ୍ରିପାଠୀ, ଦୁଃଖୀ ଭାଇ, ସୁଜାତା ଭାଉଜ, ଗ୍ଲୋରିଆ ମାଉସୀ, ହର ଭାଇ, ଆଉ ଏବେ ରିସେଣ୍ଟଲି ବିଜୟ ଭାଇ, ତାପରେ ଅଜିତ ଭାଇ, ଏମାନେ ସମସ୍ତେ ଗଲା ପରେ ଆହୁରି ବି ବହୁତ କଳାକାର ଥିବେ, ଏବେ ହଠାତ୍ ମନେ ପଡ଼ୁନି। ଯେଉଁମାନଙ୍କ ସହିତ ବେଶୀ ମିଶିଛୁ ସେମାନେ ଫଟକିନା ମନେ ପଡ଼ିଯାଉଛନ୍ତି, କିନ୍ତୁ ସେମାନେ କିଛି ଖରାପ ଭାବିବେନି, ତାଙ୍କ ପରିବାର ଲୋକ କେହି ଖରାପ ଭାବିବେନି।
ରୁନୁ ଆଣ୍ଟି।
ସଦାବେଳେ ପୁରୁଣା ଗଲା ପରେ ନୂଆ ତ ଆସେ।
ଯେମିତି ସଞ୍ଜ ଗଡ଼ିଗଲା ପରେ ପୁଣି ସକାଳ ଆସେ, ସେମିତି ସବୁ ଜିନିଷ ସେମିତି ରିପିଟ୍ ହୁଏ।
ହୁଏ,
ସେଟାକୁ ଆମକୁ ସ୍ୱୀକାର କରିବାକୁ ବାଧ୍ୟ।
ସ୍ୱୀକାର
ଜନ୍ମ ମରଣକୁ ତ କେହି ଅସ୍ୱୀକାର କରିପାରିବେନି ନା।
ଆଉ ଗୋଟେ କଥା ବି ମୁଁ ଅପା କହିବି, ଆମେମାନେ ଆପଣମାନଙ୍କଠୁ ଶିଖିବା ଦରକାର, ୟଙ୍ଗ ଜେନେରେସନ୍ ପିଲାଙ୍କୁ, ମାନେ ଯେହେତୁ ମୁଁ ବହୁତ ସାତ ସାନ, ମୋ ଜେନେରେସନ୍ ପିଲା, ମାନେ ମୁଁ କହୁଛି ଆମେମାନେ ଯେଉଁ
ଇଭେନ୍ ଆମମାନେ ବି, ମୁଁ ତ ଚାହେଁ ମରିବା ପର୍ଯ୍ୟନ୍ତ ଯାହା ଶିଖିବ ଶିଖିବେ, ଶିଖିବି।
ଶିଖିବା। ଆପଣମାନଙ୍କଠୁ ବହୁତ କିଛି ଜିନିଷ ଆମର ଶିଖିବାର ଅଛି, ବହୁତ କିଛି ଜିନିଷ ଜାଣିବାର ଅଛି। ଆମେ ଚେଷ୍ଟା କରିପାରିବା ଆପଣଙ୍କଠୁ କିଛି ଭଲ ଜିନିଷ ଶିଖିକି ମାନେ ଦର୍ଶକମାନଙ୍କୁ ଦେଖେଇବା ପାଇଁ। ଆଉ ସେଇଟା ମୁଁ ସବୁବେଳେ ଚାହିଁବି ବି ଅପା, ଯେ ବଡ଼ମାନଙ୍କଠୁ ସବୁବେଳେ ଶିଖିବା ଆଉ ତାଙ୍କର ବ୍ଲେସିଂଟା ମୋ ଉପରେ ସବୁବେଳେ ଥାଉ। ଫାଇନାଲି ଅପା, ମୋର ସରିଯାଇଛି, କିନ୍ତୁ ଅପା ମୋତେ ଡର ଲାଗୁଛି, ମୁଁ ଏତେ ବଡ଼ ବଡ଼ କୋଶ୍ଚିନ୍ ଆପଣଙ୍କୁ ପଚାରିଦେଲି, ସେଟା କ'ଣ, ମାନେ ସେଟା ବି ଗୋଟେ ଥୁଆ ହେଇଛି ନା?
ମାନେ ବୋଧେ ତମକୁ ପଚାରିବା ପାଇଁ ଥିବ, ମୋ ପାଇଁ।
ମତେ ଡର ଲାଗିଲାଣି ଅପା।
ଦେଖିଦିଏ କ'ଣଟା। ହଁ, ଏଟା ମୋ ନାଁରେ ଅଛି, ତମକୁ ପଚାରିବି ଆଉ।
ମାନେ ମୋର ଅବିକା ଆରମ୍ଭ ହେଇଗଲା ଏକ୍ସାମ ଟାଇମ୍।
ଧକ୍ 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 ହୁଅନି, ନିଶ୍ଚୟ ଭଲ ପ୍ରଶ୍ନ ଥିବ।
ହଁ, ନିହାତି।
ଆମରି ଲାଇଫର କଥା ତ ପଚାରୁଛନ୍ତି।
ଆଜ୍ଞା।
ଆଜିକାଲିକା କଳାକାରମାନଙ୍କ କ୍ୟାରିୟରରେ ସମୟ ସୀମିତ ହେଇଯାଇଛି କାହିଁକି?
ମତେ ଲାଗୁଛି ଅପା, ଆଗ ଅପେକ୍ଷା ଏବେ ବହୁତ ସାରା ଆର୍ଟିଷ୍ଟ ଆସିଲେଣି, ମାନେ ବହୁତ ଡେଭଲପ୍ ହେଲାଣି, ବହୁତ ସାରା ଆର୍ଟିଷ୍ଟ ଆସିଗଲେଣି। ଅବିକା ଲୋକ ମାନେ ପର୍ଦ୍ଦା ସାମ୍ନାକୁ ଜଲ୍ଦି ପଳେଇ ଆସୁଛନ୍ତି ବହୁତ ସାରା ଆର୍ଟିଷ୍ଟ।
ସୁଯୋଗ ବି ଅଛି।
ସୁଯୋଗ ବି ମିଳୁଛି ବହୁତ ଜଲ୍ଦି।
ଆଗେ ତ ସେସବୁ ନଥିଲା।
ମିଳୁନଥିଲା, ଜାଣିପାରୁନଥିଲେ ଯେ ଏଠି ଗୋଟେ ଆର୍ଟିଷ୍ଟ ଅଛି ବୋଲି। ବହୁତ କଷ୍ଟରେ ଗୋଟେ ଆର୍ଟିଷ୍ଟ ଷ୍ଟ୍ରଗଲ୍ କରିକି ଆସୁଥିଲା। ଏବେକା ଡେଟ୍ରେ ସେଇ ଜିନିଷଟା ନାହିଁ ଅପା। ଆଉ ଏବେ କମ୍ପିଟିସନ୍ ମାଇଣ୍ଡ ଆସିଗଲାଣି। ଧର ଗୋଟେ ଆର୍ଟିଷ୍ଟ ଏଇଆ ପରଫର୍ମ କରୁଛି, ତାଠୁ ଯଦି ଫାର୍ ବେଟର୍ କିଏ ପରଫର୍ମ କଲା ତ ତାଙ୍କୁ ନେଇକି କାମ କରୁଛନ୍ତି। ତ ମୋତେ ଲାଗୁଛି ମେ ବି ଏଇଆ ହେଇଥାଇପାରେ, କିନ୍ତୁ ମୁଁ ଏଠି ସବୁ ଆର୍ଟିଷ୍ଟମାନଙ୍କୁ କହିବି, କିଛି ନା କିଛି ଟ୍ୟାଲେଣ୍ଟ ଅଛି ବୋଲି ହିଁ ସେମାନେ ଆସିଛନ୍ତି, ଆଉ ଆଗକୁ ବି ନିହାତି ସେମାନେ କାମ କରିବେ।
ତୁମେ ଭଲ ଅଭିନେତ୍ରୀ ହେବାକୁ ଚାହୁଁଛ ନା ଭଲ ହିରୋଇନ?
ମୁଁ ଅପା ଗୋଟେ ଭଲ ଅଭିନେତ୍ରୀ ହେବାକୁ ଚାହୁଁଛି, ଯେ କି ସବୁ ଚରିତ୍ର କରିପାରୁଥିବ। ମୋର କ୍ୟାରିୟର ଆପଣ ଷ୍ଟାର୍ଟିଂରୁ ଜାଣିଛନ୍ତି, ଲୋକମାନେ ବି ସେଇଟା ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ କେବେ ହିରୋଇନ୍ ପାଇଁ ଭାବିନି କି ଚିନ୍ତା ବି କରିନି। ମୁଁ ଚାହେଁ ଯେଉଁ ଚରିତ୍ର ବି ମୋତେ ମିଳୁ, ସେଇ ଚରିତ୍ର ଅନୁସାରେ ଲୋକମାନେ ମୋତେ ଭଲ ପାଇବା ଦିଅନ୍ତୁ, ସେଇ ଚରିତ୍ରଟାକୁ ମୁଁ ଭଲ ଭାବରେ ରିପ୍ରେଜେଣ୍ଟ କରିପାରେ, ବାସ୍ ଏତିକି ଚାହେଁ।
ମୁଁ ବି ତମ ସହିତ ରୋଲ୍ କରିଥିଲି ଶଙ୍ଖା ସିନ୍ଦୁରରେ।
ଆଜ୍ଞା।
ତାପରେ ଜେଜେମାରେ।
ଆଜ୍ଞା। ମୋର କ୍ୟାରିୟର ତ ଷ୍ଟାର୍ଟିଂରୁ ଆପଣ ଦେଖିଛନ୍ତି।
ତ ମୁଁ ଦେଖିଛି ତମେ ମାନେ ତମର ଟିକେ ଭେରାଇଟି ଚରିତ୍ର କରିବାର ଆଗ୍ରହଟା ଅଛି।
ଆଜ୍ଞା।
ସେଟା ରହିବା ବି ଉଚିତ।
ଆଜ୍ଞା ଅପା।
ଆଜିକାଲିର ନୂଆ କଳାକାରମାନେ ପୁରୁଖା କଳାକାରମାନଙ୍କୁ ସମ୍ମାନ ଦେବାକୁ ଭୁଲିଗଲେଣି ବୋଲି ଅଭିଯୋଗ ଉଠେ।
ଏଇ କ୍ଷେତ୍ରରେ ଅପା ମୁଁ କେବଳ ଏତିକି କହିବି, ମୁଁ ବି ସେଇ ଜେନେରେସନରୁ ବିଲଙ୍ଗସ୍ କରୁଛି, ମାନେ ଏବେକା ଜେନେରେସନ। ସମସ୍ତଙ୍କୁ ଖାଲି ଏତିକି କହିବି, ବଡ଼ମାନଙ୍କୁ ନେଇକି ଆମେମାନେ, ଆପଣମାନଙ୍କ ପ୍ରତି ସବୁବେଳେ ସେମିତି ଭଲ ପାଇବା ରହିବ, କାରଣ ଆପଣମାନଙ୍କ ପାଇଁ ହିଁ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଚାଲି ଆସିଛି।
ଗୋଟେ ବହୁତ ପୁରୁଣା କଥା ଅଛି, ତାଳି ଗୋଟେ ହାତରେ ବାଜେନି, ଦି ହାତରେ ବାଜେ। ତ ଦି ଜଣଙ୍କର ସମାନ ଅବଦାନ ରହିବା ଦରକାର ତାଳିଟା ବଜେଇବା ପାଇଁ ଦି ହାତର। ତ ସେମାନେ ସମ୍ମାନ ଦେଖେଇଲେନି ବୋଲି ବଡ଼ମାନେ ବି ମାନେ କିଛି ଚିନ୍ତା କରିବା କଥା ନୁହେଁ।
ସେଇ କଥା ଅପା,
ଆସ୍ତେ ଆସ୍ତେ ମିଶୁ ମିଶୁ ପରିଚୟ ହେଇଯିବ, ସମ୍ମାନ ବି ଯିଏ ଯାହାର ପାଇବା କଥା ପାଇବେ।
ସେଇ କଥା ଅପା, କିଏ ଚିହ୍ନା ପରିଚୟ ଥାଆନ୍ତୁ କି ନଥାନ୍ତୁ, ବଡ଼ଙ୍କୁ ଆମେ ଦେଖିଲା ମାନେ ତାଙ୍କୁ ଯାଇକି ସମ୍ମାନ ଜଣେଇବା, ନିଜ ତରଫରୁ ଭଲ ପାଇବା ଦବା, ଏଇଟା ହଉଛି ଛୋଟମାନଙ୍କର ଅଭ୍ୟାସ।
ହଁ, ବଡ଼ମାନଙ୍କର ବି ସେମିତି ସମାନ ଇଏଟା ଅଛି।
ରହିବା ଦରକାର।
ମୁଁ ସେୟା କହୁଛି, ଦି ହାତରେ ତାଳି ବାଜେ, ଗୋଟେ ହାତରେ ତାଳି ବାଜେନି।
ଏଇଆ ମୁଁ ଭାବୁଛି। ଅପା, ବହୁତ ବଡ଼ ଗୋଟେ ଜିନିଷରୁ ଆମେ ବାହାରିଲେ ଅବିକା, ମାନେ ଗୋଟେ ଗେମ୍ରୁ ଏଗେନ୍ ଆଉ ଦିଟା ଥୁଆ ହେଇଗଲାଣି ଆସିକି, ମାନେ ମତେ ଟେନସନ୍ ଲାଗୁଛି।
ଆଚ୍ଛା ଆଚ୍ଛା
ମୁଁ ଆଗ ହିଁ ଦେଖୁଛି ଅପା କ'ଣ ଅଛି ଏଟା, ୟେସ୍ ନୋ। ଏବେ ବି କୋଶ୍ଚିନ୍ ଅପା, ମାନେ ଆପଣଙ୍କ ପାଇଁ। ଆପଣ ଏଇଟା ଧରନ୍ତୁ, ମୁଁ ଆପଣଙ୍କୁ ଅପା କୋଶ୍ଚିନ୍ ପଚାରିବି, ଆପଣ ୟେସ୍ ଆଉ ନୋରେ କହିବେ, ଆଉ ଗୋଟେ ଦୁଇଟା କାରଣ କହିପାରିବେ କାହିଁକି ନୁହଁ, କାହିଁକି ମାନେ ଏଇଟା ହଁ କାହିଁକି, ନା କାହିଁକି। ଓକେ, ରେଡି ଅପା?
ହୁଁ, ସିଓର।
ସେତେବେଳେ ଟାଇମରେ ଅଧିକ ରିଟେକ୍ ନ ନେବାକୁ ନିର୍ଦ୍ଦେଶକମାନେ ତାଗିଦ କରୁଥିଲେ କି? ହଁ, କାହିଁକି ଏଇଟା ମୁଁ ବି ଜାଣିବି।
ସେତେବେଳେ ରିଲ୍ଟା ବହୁତ କଷ୍ଟଲି ଥିଲା।
ତ ମାନେ ରିଟେକ୍ ହେଲେ ଡ୍ୟାମେଜ୍ ହେବ ନା। ସେଇଥିପାଇଁ ଆର୍ଟିଷ୍ଟ ମାନଙ୍କୁ କୁହାଯାଉଥିଲା ଯେ ୱାନ୍ ଟେକ୍ ଯେମିତି ଓକେ ହେବ, ସେଇ ଚେଷ୍ଟାଟା କରିବା ପାଇଁ। ସେଇଟା ହେଉଛି କାରଣ।
ଆଜ୍ଞା, ବଟ୍ ବହୁତ ଭଲ ଥିଲା ସେତେବେଳେ। ଗୋଟେ ଜିନିଷରେ ସମସ୍ତେ ଇନଭଲ୍ଭ ହେଇକି ଆମେ ଏକାଥରେ ହିଁ କାମ, ମାନେ ଛଡ଼ା ଛଡ଼ି ନୁହଁ, ଗୋଟେ କାମରେ ଅନୁସାରେ।
ଟେକ୍ନୋଲୋଜି ତ ଏବେ ଏତେ ଆଡଭାନ୍ସ କରିଗଲାଣି, ଆଉ ଏତେ ଅସୁବିଧା ନାହିଁ।
ନାହିଁ।
ଇମ୍ପ୍ରୁଭ କରିଗଲାଣି ସବୁ କିଛି।
ତ ସେକେଣ୍ଡ କ୍ୱେଶ୍ଚିନ୍ ଅପା, ସେବେର କଳାକାରମାନଙ୍କର ପରସ୍ପର ସହ ସମ୍ପର୍କ ଏବେଠୁ ଭଲ ଥିଲା କି?
ଏକଦମ ଭଲ ଥିଲା।
ହଁ। ଏବେ ଓଡ଼ିଆ ସିନେମା ସବୁଠୁ ଖରାପ ବେଳ ଚାଲିଛି, ମାନେ ଏବେକାର ଓଡ଼ିଆ ସିନେମା ପାଇଁ ସବୁଠୁ ଖରାପ ବେଳ ଚାଲିଛି କି, ମାନେ ଟାଇମଟା ଖରାପ?
ନୋ ତ କହିପାରିବିନି, ନୋ ଦେଖେଇ ହବନି। ଟାଇମଟା କିଛି ଖରାପ ନୁହେଁ। ସମୟ ତ ପରିବର୍ତ୍ତନଶୀଳ, ସେ ପରିବର୍ତ୍ତନ ହବ। ସେଇ ପରିବର୍ତ୍ତନ ଭିତରେ କେତେ ଭଲ କରିହବ, ସେଇ ଚେଷ୍ଟାଟା ଆମେ ସମସ୍ତେ କରିବା ଦରକାର।
ଆମେ ସମସ୍ତେ ଜାରି ରଖିବା ଦରକାର। ଆଜ୍ଞା। ଅଭିନୟ ଓ ପରିବାର ଏକାଠି ସମ୍ଭାଳିବା କଷ୍ଟକର ଥିଲା?
ଜମାରୁ ନୁହଁ। ଆମେ ଯେ ଯାହାର
ମାନେ ଆପଣଙ୍କର ଆନ୍ସର ହଉଛି ନୋ।
ନୋ, ନୋ, ସରି, ମୁଁ ଦେଖାଇବା ପାଇଁ ଭୁଲିଗଲି।
ଅଭିନେତ୍ରୀ ହେବାରୁ ବିବାହରେ ସମସ୍ୟା ଥିଲା କି?
ନୋ, ସମସ୍ୟା କିଛି ନଥିଲା।
ଆପଣଙ୍କର ତ ସବୁ ଏକ୍ଜାମ ଆପଣ ଦେଇ ସାରିଲେଣି, ପାସ୍ ବି ହେଇସାରିଛନ୍ତି। ହେଲା ଅପା? କିନ୍ତୁ ଅପା, ମୁଁ ବହୁତ ଅବିକା ଷ୍ଟ୍ରେସରେ ଅଛି। ମୁଁ ଜାଣିଛି ଆପଣ ବହୁତ ବଢ଼ିଆ, ମାନେ ଆଗକୁ ଏଇ କୋଶ୍ଚିନ୍କୁ ନେଇକି ମାନେ ଭୟଙ୍କର ଭୟଙ୍କର କୋଶ୍ଚିନ୍ ଆସୁଛି। ଆପଣ ବହୁତ ବଢ଼ିଆ ଗୀତ ଗାଆନ୍ତି। ମୁଁ ଚାହିଁବି ଟିକେ ଆପଣ ଗୀତ ଗାଇ ଦିଅନ୍ତୁ ଆଉ ମୋ ମନ ଟିକେ ଖୁସି ହେଇଯାଉ, ତାପରେ ମୁଁ କୋଶ୍ଚିନ୍ର ଆନ୍ସର ଦେବି ଆଉ।
କିନ୍ତୁ ଭୁଲ ଭାଲ ହେଲେ କିଛି ମାଇଣ୍ଡ କରିବନି।
ନା ନା, ଆପଣ ବହୁତ ଭଲ ଗାଆନ୍ତି, ଏଇଟା ମୁଁ ଜାଣିଛି।
ଗାଉଥିଲି, ଏବେ ତ ପ୍ରାକ୍ଟିସ୍ ବି କରିବା ପାଇଁ ସମୟ ନାହିଁ। ଆଉ ସୁଟିଂ ଫୁଟିଂରେ ସବୁ ମାନେ ବିନା ରୁଟିନରେ ଖାଇବା ପିଇବା ଶୋଇବା ସବୁ ଚାଲିକି। ନିଶ୍ଚୟ ଗାଇକି ଶୁଣେଇବି।
ବହୁତ ସୁନ୍ଦର ଗାଇଲେ, ବହୁତ ସୁନ୍ଦର। ଆପଣଙ୍କ ଭଏସଟା ତ ଏତେ ବଢ଼ିଆ, ଆଉ ମୁଁ ସତରେ ବହୁତ ବଢ଼ିଆ ଲାଗିଲା ମୋତେ। ଲାଗିଲା କି ମୁଁ କେଉଁ ଗୋଟେ ମାହୋଲରେ ବସିଛି, ଗୀତ ଶୁଣୁଛି, ଆପଣ ଗାଉଛନ୍ତି। ୱାଓ, ବହୁତ ବଢ଼ିଆ।
ଠିକ ଅଛି, ସେଇ ମନ ଖୁସିରେ ତମ କ୍ୱେଶ୍ଚନର ଆନ୍ସର ଗୁଡାକ ଦେଇଦିଅ।
ହଁ ଅପା, ମୁଁ ଅବିକା ରେଡି ହେଇଗଲି ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ।
ଆଚ୍ଛା, ପାଠ ପଢିବା ପାଇଁ କଷ୍ଟ ହେଲା ବୋଲି ଅଭିନୟ ଲାଇନକୁ ଆସିଲେ କି? ମୁଁ ଜାଣିଛି ତମେ ଭଲ ଷ୍ଟୁଡେଣ୍ଟ ବୋଲି। ତୁମ ନିଜ ପାଇଁ ଜୀବନ ସାଥୀ ମାନେ ବାଛି ନେଇଛ କି?
ଏଇଟା ଆପଣ ବି ଜାଣିଛନ୍ତି।
ମୁଁ ଜାଣିଛି, ମୁଁ କହିଲି ଭୁଲ କ୍ୱେଶ୍ଚନ ତ ମୁଁ କହିଲି ପଚାରିଦିଏ। ଆଚ୍ଛା, ଅଭିନୟ ଏବେ ସାଧନାରୁ ଅଧିକ ସହଜ ଫେମ୍ ପାଇବାର ବାଟ ହୋଇଗଲାଣି କି?
ନୋ। ଏଇ କଥାରେ ମୁଁ କେବଳ ଏତିକି କହିବି, ଅଭିନୟ ହେଉଛି ଗୋଟେ କଳା।
ଭଗବାନଙ୍କର ଆଶୀର୍ବାଦ, ଆମେ ତାକୁ ନିପୁଣ ଭାବରେ କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି ଭଗବାନଙ୍କର ବ୍ଲେସିଂ ନଥିବ, ଆମେ ଆଗକୁ କେବେ ବଢ଼ିପାରିବାନି। ବଡ଼ମାନଙ୍କର ଆଶୀର୍ବାଦ ଆଉ କଳା ପାଇଁ ଏଇଟା not in name and fame. ଲୋକମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆମେ ସେଇ ଭଲ ପାଇବାକୁ ଗ୍ରହଣ କରିବା ଉଚିତ। ତାକୁ ନେମ୍ ଆଣ୍ଡ ଫେମ୍ ବନେଇବାଟା ଉଚିତ ନୁହଁ, ମୋତେ ଏଇଟା ଲାଗୁଛି।
ତାପରେ ଆଉ ଗୋଟେ ଜିନିଷ ହେଉଛି, କୌଣସି ଜିନିଷ ସବୁ ଜିନିଷ ପଇସା ଦେଇକି କିଣି ହୁଏ, କେବଳ ସମ୍ମାନ, ଭଲ ପାଇବା ଏଗୁଡାକ ମାନେ ପଇସା ଦେଇକି ବା କିଛି ଦ୍ୱାରା କିଣି ହୁଏନି।
ଭଲ ପାଇବା କିଣି ହୁଏନି। କିଣି ହୁଏନି।
ଫେମ୍ଟା ପାଇବା ପାଇଁ ହେଲେ ସେଇଭଳିଆ କ୍ୱାଲିଟି ନଥିଲେ ଲୋକ ବି କାହିଁକି ଗୋଟେ ଲୋକ କେତେ ପସନ୍ଦ କରିବେ?
ପସନ୍ଦ କରିବେ। ହଁ, ସେ କହିଲେ ବାପା।
ସବୁ ଜିନିଷ ଯିଏ ଯାହା ପାଇବା କଥା ସେ ପାଏ। ଚ୍ୟାନେଲ ଓ ପ୍ରଡ୍ୟୁସର ଙ୍କ ବିବାଦ ପାଇଁ ଅନେକ କଳାକାର କାମ ପାଉନାହାନ୍ତି। ମାନେ ଚ୍ୟାନେଲ ହୁଏତ ଚଏସ୍ କରୁଛି, କିନ୍ତୁ ପ୍ରଡ୍ୟୁସର ଚାହୁଁନାହାନ୍ତି।
ଏ question ମୁଁ କହିବି ନୋ। ଏଇଥିପାଇଁ କହିବି, କାରଣ ସବୁ କ୍ୟାରେକ୍ଟରକୁ ନେଇକି ସେମାନେ ଗୋଟେ ଅଡ଼ିସନ୍ ରଖନ୍ତି, ଭିନ୍ନ ଭିନ୍ନ ଚରିତ୍ରମାନଙ୍କୁ ଡାକନ୍ତି ଅଡ଼ିସନ୍ ପାଇଁ। ତାଙ୍କୁ ଯେଉଁ କ୍ୟାରେକ୍ଟରକୁ କିଏ କେଉଁ କ୍ୟାରେକ୍ଟରରେ ପସନ୍ଦ ଆସିବ, ସେଇଟା ସେମାନେ ଚୁଜ୍ କରନ୍ତି, କିଏ କେମିତି କରିପାରିବେ। ତ ଏଥିପାଇଁ ମୋତେ ଲାଗୁଛି ନୋ, ଜମା ବି ନୁହଁ।
ଗ୍ଲାମର ଜଗତ ଭିତରେ ପ୍ରେମ, ବନ୍ଧୁତ୍ୱ ଆଦି ସମ୍ପର୍କ ଅସ୍ଥାୟୀ ଓ ଲାଭ ପାଇଁ ହୋଇଥାଏ କି?
ଜମା ବି ନୁହଁ ଅପା, କାହିଁକି ନା ଆମର ଗୋଟେ ଏଇଟା ପରିବାର। ମୋତେ କେବେ ସେସବୁ ଜିନିଷ ଫିଲ୍ ହେଇନି କି ମୁଁ ସେସବୁ ଜିନିଷ ଦେଖିନି, ମାନେ ମୁଁ ସେ ଷ୍ଟେଜ୍ ଦେଖିନି। ବଡ଼ମାନଙ୍କଠୁ ଭଲ ପାଇବା ପାଇଛି, ସାନମାନଙ୍କଠୁ ଆଦର ପାଇଛି। ମୋ ଜେନେରେସନ୍ ପିଲାମାନେ, ମୋ ଷ୍ଟେଜ୍ର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଗୋଟେ ବନ୍ଧୁତା ଭଳିଆ ସମ୍ପର୍କ ପାଇଛି। ତ ଲାଭ ପାଇଁ କିଏ କାହା ସହିତ ଏମିତି କରୁଥିବ ନୁହଁ। ଆମର ଏଇଟା ଗୋଟେ ପରିବାର, ଇଣ୍ଡଷ୍ଟ୍ରି ଗୋଟେ ପରିବାର। ତ ଏତିକି ହିଁ ମୁଁ କହିବି, ପରିବାର ଲୋକଙ୍କ ସହିତ ଯେମିତି ରହିବା କଥା ଆମେ ରହିଛୁ। ସଇଲା ତ ଅପା?
ହଁ, ସବୁ ଯାକ ଉତ୍ତର ବହୁତ ଭଲ ଲାଗିଲା।
ମୁଁ କେବଳ ଏତିକି କହିବି, ମାନେ ବହୁତ ଭଲ ଲାଗିଲା ଅପା। କଳିଙ୍ଗ ଟିଭିକୁ ବି କହିବି, ଏଇ ମାଧ୍ୟମରେ ଆପଣଙ୍କ ସହିତ ଦେଖା ହେଇଗଲା। କୋରୋନା ପାଇଁ କିଏ ତ କାହା ଘରକୁ ଏବେ ଯାଇପାରୁନାହାନ୍ତି, ଏବେ ଟିକେ ପ୍ରୋବ୍ଲେମ ରହୁଛି ରୋଗ ପାଇଁ, କିନ୍ତୁ ଏଇ
ନାଇଁ, ଗଭର୍ଣ୍ଣମେଣ୍ଟ ଯୋଉ ରୁଲ ଗୁଡାକ କରିଛି ସେଗୁଡାକ ମାନିକି ସମସ୍ତେ ଯିଏ ଯାହା ଘରେ ସୁସ୍ଥ ଥାଆନ୍ତୁ। ଆଉ ପୁଣି ଯେମିତି ଦେଖା ହବ ତାର
ତା ପାଇଁ ମାନେ ଭଗବାନ ସେତିକି ଆଶୀର୍ବାଦ କରନ୍ତୁ, ବ୍ୟବସ୍ଥା କରନ୍ତୁ, ଏଇସବୁ ଜିନିଷ ଜଲ୍ଦି ସଲ୍ଭ ହେଇଯାଉ।
ବ୍ୟବସ୍ଥା କରିବା ଦରକାର।
ଆମମାନଙ୍କର ମାନେ ଆମେ ମାନଙ୍କର ଏତିକି କହିବୁ ଯେ ଆଗକୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାନସିକ ଚିନ୍ତାରୁ ସମାନ ମାନେ ସମସ୍ତେ ଟିକେ ନିଜକୁ ସତର୍କ ରଖନ୍ତୁ ଆଉ ପରିବାର ଲୋକମାନଙ୍କ ସହିତ ରୁହନ୍ତୁ, ଏତିକି କହିବି। ଅପା, ଯିବା। ବହୁତ କ୍ୱେଶ୍ଚିନ୍ର ଆନ୍ସର ଆମେ ଦେଇଦେଲେ, ମୋତେ ଲାଗୁଛି ଏବେ ଆମକୁ ଉଠିବା ଦରକାର। ଆସନ୍ତୁ।
ଚାଲ।
ଆସନ୍ତୁ, ଚାଲନ୍ତୁ।